ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ସ୍ୱାଗତ କରୁଛି ମୋର ନ୍ୟୁ ଭ୍ଲଗ୍କୁ। ତ ଆଜିର ଭ୍ଲଗ୍ଟି ମୁଁ ଏବେ ଷ୍ଟାର୍ଟ କରୁଛି, ହେଉଛି 2:30 ହେଇଯିବ, because husband ଯାଇଥିଲେ, ଆମର ଟିକେ କାମ ଥିଲା ଷ୍ଟେସନରେ ତାଙ୍କର, ସେ ଯାଇଥିଲେ ଆଣ୍ଡ ଖାଇନାହାନ୍ତି ସେ ବି, ତ ମୁଁ ବି ଖାଇନଥିଲି, ତାଙ୍କୁ ୱେଟ୍ କରିଥିଲି ଆସିଲେ ମିଶିକି ଖାଇବୁ ବୋଲି। ତ ଆଜି ମୁଁ ବନେଇଛି, ଟିକେ ଦେଖିଦେବେ, ଏଇଟା ହେଉଛି ରେଜନା ବଡ଼ି ଆଳୁ ଝୋଳ। ଦେଖନ୍ତୁ, ରେଜନା ବଡ଼ି ଆଳୁ ଝୋଳ ବନେଇଛି ଆଣ୍ଡ ଆଉ ବନେଇଛି ଭାତ, ଆମ୍ବୁଲ ଚାରୁ ଏଥିରେ ରଖିଛି, ଆମ୍ବୁଲ ଚାରୁ ଆଣ୍ଡ ଏଇଟା ଗୋଟେ ଆଳୁ ଚଟଣି ବନେଇଛି ଖାଇବା ପାଇଁ। ତ ଆଗେ ଖାଇସାରେ ତାପରେ କଥା ହେବା। ଚାଲ ଏବେ ଖାଇବା ଷ୍ଟାର୍ଟ କରିବା। ଆଜିର ଖାଇବା ତ ଏତିକି ହେଇଛି। ରେଜନା ବଡ଼ି ଆଳୁ ତରକାରୀ। ଆଳୁ ଚଟଣି। ଏବେ ହେଇଗଲାଣି ରାତି 7ଟା। ତ ମୁଁ ଏବେ ଭାତ ବସେଇଛି। ଦେଖନ୍ତୁ, ଗୋଟେ ଗୋଟେ ଭାତ ଅଲରେଡ଼ି ତରକାରୀ ହେଇସାରିଲାଣି। ଆଜି କ'ଣ ପାଇଁ ମୋର ଏମିତି ପାଟି ଲାଗୁଛି, ମୁଁ ନିଜେ ବି ଜାଣିପାରୁନି। ଠିକ୍ ଅଛି, ଚାଲ ଜଲ୍ଦି ଜଲ୍ଦି। ମୋର ପାଣି ଗରମ ହେଇଯାଇଥିବଣି, ମୁଁ ଟିକେ ଚାଉଳ ପକେଇଦିଏ। ଏଠି ବହୁତ ଶୀତ ହେଉଛି, ମାନେ ପ୍ରବଳ ଶୀତ ହେଉଛି। ଦିନ ରାତି, ସକାଳୁ ସକାଳୁ ଉଠିବ ମାନେ ରାତି ପର୍ଯ୍ୟନ୍ତ ପୁରା ଶୀତ, କଣ୍ଟିନ୍ୟୁ ଶୀତ। ଆଉ ଦିନରେ ଯେତେବେଳେ ଖରା ହେଉଛି ନା, ସେ ଖରା ଟାଇମ୍ରେ ବି ଯେତେବେଳେ ଯାଇକି ଖରାରେ ବି ବସିଲେ ବି ସେ ଖରାରେ ବି ଶୀତ ଲାଗୁଛି। ପ୍ରବଳ ଶୀତ ହେଉଛି ଏଠି। ମୁଁ ତ ଏନି ଟାଇମ୍ ଜ୍ୟାକେଟ୍ ହିଁ ପିନ୍ଧିକି ରହୁଛି ଏଠି, ସେଥିରେ ବି ଥଣ୍ଡା ହେଇଯାଉଛି। ପ୍ରୋବ୍ଲେମ୍ କ'ଣ ହେଉଛି ନା, ଦେହ ମାନେ ପେଟ ଗରମ ହେଇଯାଉଛି କିନ୍ତୁ ଥଣ୍ଡା ହେଇଯାଉଛି, ଦେହ ଥଣ୍ଡା ହେଇଯାଉଛି, ମାନେ ଥଣ୍ଡା ହେଇଯାଉଛି କିନ୍ତୁ ପେଟ ଗରମ ହେଇକି ଥାଉଛି, କାହିଁକିନା ଏନି ଟାଇମ୍ ଜ୍ୟାକେଟ୍ ପିନ୍ଧିକି ରହୁଛି, ଘୋଡ଼େଇକି ରହୁଛି ନା, ସେଥିପାଇଁ ପେଟ ଗରମ ହେଇକି ରହୁଛି। ୟାର ସଲ୍ୟୁସନ୍ ମୁଁ ନିଜେ ବି ବାହାର କରିପାରୁନି, କ'ଣ କରିବି କ'ଣ ନାହିଁ। ଥଣ୍ଡା ବି ପ୍ରବଳ ହେଉଛି, ଏପଟେ ପେଟ ବି ଗରମ ହେଇଯାଉଛି। ତ ଆମେ ବହୁତ ଜଲ୍ଦି ଏଠୁ ସିଫ୍ଟ ବି କରିବୁ, ଭିଡ଼ିଓ ବି ଅପଲୋଡ଼ କରିବୁ ମୁଁ। ଆମେ ଏଠି ଆଉ 2 ଦିନ ରହିବୁ, ମାନେ ଆଜି ତ ପଳେଇଲାଣି ଟାଇମ୍, ଆଉ ରହିଲା କାଲି, ଦେନ୍ ନେକ୍ସଟ ଡେରେ ଆମେ ଏଠୁ ବ୍ରହ୍ମପୁର ଯିବୁ, ପୁଣି ବ୍ରହ୍ମପୁରରୁ ଅନୁଗୁଳ ଯିବୁ। ଆମେ ଅନୁଗୁଳ ସିଫ୍ଟ ହେଇଯିବୁ। ତ ଏଠୁ ବ୍ରହ୍ମପୁର ଫାଷ୍ଟ ଟ୍ରେନରେ ଯିବୁ ବ୍ରହ୍ମପୁର, ଦେନ୍ ତା ପରଦିନ ପୁଣି ବ୍ରହ୍ମପୁରରୁ ବସ୍ରେ ଯିବୁ ଅନୁଗୁଳ, because ଏଠୁ ଡାଇରେକ୍ଟ ଅନୁଗୁଳକୁ କିଛି ଟ୍ରେନ୍ର ସୁବିଧା ନାହିଁ। ସମ୍ବଲପୁର ଯିବାକୁ ପଡ଼ିବ, ପୁଣି ସମ୍ବଲପୁରରୁ ଅନୁଗୁଳ ଯିବାକୁ ପଡ଼ିବ। ତ କାହିଁକିନା ଘର ସିଫ୍ଟ କରିବୁ ମାନେ ଜାଣିଥିବେ ବହୁତ ସାରା ସାମାନ ବି ରହୁଛି। ତ ଏତେ ସାରା ସାମାନ ନେଇକିରି ସମ୍ବଲପୁର ଯିବୁ ପୁଣି ଟ୍ରେନରେ ତ 1ରୁ 2 ମିନିଟ୍ ରଖୁଛି। ଏତେ ସାମାନ ସବୁ ଓହ୍ଲେଇକିରି ପୁଣି ରଖିବା, ଏଇଟା ପସିବୁଲ୍ ହେବନି ଟ୍ରେନରେ। ସୋ ଡାଇରେକ୍ଟ ଟ୍ରେନ୍ ଯଦି ଥାନ୍ତା, ତାହେଲେ ଆମେ ଡାଇରେକ୍ଟ ଏଠୁ ଜଗଦଲପୁର ଅନୁଗୁଳ ପଳେଇଥାନ୍ତୁ, ବଟ୍ ଡାଇରେକ୍ଟ ଟ୍ରେନ୍ ନାହିଁ, ସେଥିପାଇଁ ଆମେ ଡାଇରେକ୍ଟ ଯାଇପାରୁନୁ। କିନ୍ତୁ ଡାଇରେକ୍ଟ ବସ୍ ବି ନାହିଁ, ସୋ ଡାଇରେକ୍ଟ ବସ୍ରେ ବି ଯାଇପାରିବୁନୁ। ଏଇଟା ଗୋଟେ ପ୍ରୋବ୍ଲେମ୍। ବସ୍ରେ ଗଲେ ବି କ'ଣ କହିଲ, ହଜବେଣ୍ଡ ବି ଆସିଗଲା ଏବେ, ସେ କ'ଣ ନେଇକି ଆସିଛନ୍ତି ଖାଇବା ଟିକେ।
ମୋମୋ ଆଉ ମଞ୍ଚୁରିଆନ୍।
ଦେଖ ଆମର କେମିତି ସବୁ ବେଡ଼୍ ପଡ଼ିଛି ସବୁ। କ'ଣ ହେଲା?
ଅଣ୍ଡା ଆଣିବାକୁ।
ଅଣ୍ଡା ଆଣିନ?
चल चलो।
ଓହୋ, ହଉ ଠିକ୍ ଅଛି, ମୁଁ କାଲି ଦିନରେ ଯାଇକି ଆଣିଦେବି। ହଁ, ଅଣ୍ଡା ଆଣିଛ, ରଖ ରଖ, ହଉ ମୁଁ ଧରିବି ନା କ'ଣ? ଦେଖ, ଆମ ସାମାନ ପତ୍ର ସବୁ ପୁରା ମିଶିକି ପଡ଼ିଛି, because ସବୁ ପ୍ୟାକିଂ କାମ ଚାଲିଛି। ଅଧା ପ୍ୟାକିଂ ହେଇସାରିଲାଣି, ମୁଁ ଦେଖେଇବି। ପୁରା ଚାରିଆଡ଼େ ଛିନଛତର ହେଇକି ପଡ଼ିଛି, ଏସବୁ ପ୍ୟାକିଂ ହେବ, ମୁଁ କାଢ଼ିଛି। ତ ପରେ କଥା ହେବା, ଆଗେ ଏସବୁ ଖାଇଦିଏ। ଏଟା ହେଉଛି କ'ଣ? ନା ନା, ପକୋଡ଼ା। ପକୋଡ଼ା ନା ମଞ୍ଚୁରିଆନ୍, କ'ଣ କହୁଛ ଯେ?
ମଞ୍ଚୁରିଆନ୍ ନୁହଁ ଏଟା।
ଓ, ମଞ୍ଚୁରିଆନ୍ ଆସିଲା ବଡ଼।
ମଞ୍ଚୁରିଆନ୍।
କୋବି ପକୋଡ଼ା, କୋବି ପକୋଡ଼ା। ଆପଣମାନେ କମେଣ୍ଟ କରି କହିବେ ଏଇଟା ମଞ୍ଚୁରିଆନ୍ ନା ପକୋଡ଼ା ହେଲା। ଏଇଟା ହେଉଛି ମୋମୋ, ମୋ ଫେଭରେଟ୍। ପୁରା ଗରମ ଗରମ ଅଛି ନା? ଏ କ'ଣ ଏଡ଼ିକି ଏଡ଼ିକି?
ନା, ସେଇଠି ସେଠି।
ଆଜି ଭେଜ୍ ମୋମୋ ଆଣିଛନ୍ତି, ବହୁତ ଛୋଟ ଛୋଟ ମୋମୋ ପୁରା। ମୋତେ ତ ଲାଲ ଚଟଣି ହିଁ ବେଶୀ ଭଲ ଲାଗେ। ମୁଣ୍ଡ ଫୁଟି ଯାଉଛି। ମୋତେ ତ ଭାଇ ମୋମୋ ବହୁତ ବେଶୀ ଭଲ ଲାଗେ, ସେ ଯେଉଁ ମୋମୋ ହେଉଛି ହଉ। ଆକ୍ଚୁଆଲି ଆଜି ପନିର କି ଛତୁ ମୋମୋ ନଥିଲା ମସରୁମ୍ର, ସେଥିପାଇଁ ମୁଁ କହିଲି ଭେଜ୍ ମୋମୋ ହିଁ ଆଣିଦିଅ, ଚଳିବ, ଖାଇଦେବି ନା କ'ଣ? ଏଇଟା କ'ଣ ଖାଇବ? ଏତିକି ଚଳିବ।
ଏଇ ଚଟଣିଟା ମୋତେ ଏତେ ଭଲ ଲାଗେନି, ଭଲ ଲାଗେ ନଡ଼ିଆ ଚଟଣି ଟିକେ ଟିକେ। ଆଉ ଦେଖେଇ ଦେଉଛି ରୁହ ତମମାନଙ୍କୁ। କ'ଣ ଏମିତି ତ ଦେଖାଯିବନି, ମୁଁ ଏନ୍ତା କରି ଦେଖାଉଛି। ଦେଖ ପକୋଡ଼ା ମୋମୋ, ଦେଖ କେତେ ସାଇଜ୍ ଦେଖ। ଏ ଏଇଠିକି ଏଇଠିକି ଖାଇଲ, ଟିକେ ଖାଅ।
ହୁଁ।
ଏଇଟା ଦେଖ ମୋମୋ, ଏ ବି ଛୋଟ ଛୋଟ ପୁରା ମୋମୋ। ଆଉ ଭିତରେ ସବୁ ପତ୍ରକୋବି, କ'ଣ କ'ଣ ସବୁ ସୋୟାବିନ୍ ବୋଧେ ସବୁ ଫିଲିଂ ଦେଇଛନ୍ତି। ତ ଏଟାକୁ ଦେବା ଲାଲ ଚଟଣି ସହିତ, ଆଣ୍ଡ ଏଇଟା ଟିକେ ଦେବା। ଏଇଟା ବୋଧେ ନଡ଼ିଆ ଚଟଣି ନା ବାଦାମ ଚଟଣି କ'ଣ ବି ହେଇଥିବ, ହ୍ୱାଇଟ୍ ଚଟଣିଟା ଖାଇବା। ମୋମୋର ଚଟଣିଟା ଖାଇବା ସବୁଠୁ ମସ୍ତ। ଆଉ ଟିକେ ଖାଇବା ପକୋଡ଼ା, ପତ୍ରକୋବି ଆଉ ବେସନ। ମୋତେ ଏଇ ଚଟଣିଟା ହିଁ ଭଲ ଲାଗେ, ଏଥି ସହିତ ଖାଇବି। ହଁ, ବଢ଼ିଆ ଲାଗୁଛି। ହଜବେଣ୍ଡ ତ ତାଙ୍କୁ ଲାଜ ଲାଗୁଛି ଭିଡ଼ିଓ ଆସିବା ପାଇଁ। ହଁ, ମୁଁ ଖାଲି ରିଭ୍ୟୁ ଦେଇଦେଲି। ଆମେ ଖାଇ କଥା ହେବା। ଭାତ ବି ହେଇସାରିଲାଣି, ମାମାର ଖାଇବା ପିଇବା ସରିଲା। ଭାତ ମୁଁ ଗାଳିଆରେ ବସେଇ ଦେଇଛି। ତ କାମ ସରିଲା। ଏବେ ତ ପକୁଡ଼ି ଆଉ ସେ ମୋମୋ ଖାଇଲୁ, ତ ଏବେ ଆଉ ଖାଇହେବନି। 9ଟା କି 9:30 ଏମିତି ବେଳକୁ ଖାଇବୁ। ତ ଆଜି ପାଇଁ ଏତିକି ଭ୍ଲଗ୍ଟି, ଆଉ ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ସେଥିପାଇଁ ମୁଁ ରହିଲି, ଟାଟା, ବାଏ ବାଇ। ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ କରି କହିବେ।